ଜାଡ଼ ଉଭାନ୍, ଭୀଷଣ ଗରମ। ଡହ ଡହ ଖରାରେ ସିଝୁଛି ଓଡ଼ିଶା। ଏବେଠୁ ଏମିତି, ଆଗକୁ କେମିତି? ଖୁବ୍ ଶୀଘ୍ର 40 ଡିଗ୍ରୀ ଛୁଇଁବ ତାପମାତ୍ରା। କଲବଲ କଲାଣି ତାତି, ଆଉଟୁ ପାଉଟୁ ହେଲେଣି ଲୋକେ। ସପ୍ତାହେରୁ ଅଧିକ ସମୟ ହେଲା ତାତି ବଢ଼ିଥିବା ବେଳେ ଖୁବ୍ ଶୀଘ୍ର 40 ଡିଗ୍ରୀ ଛୁଇଁବା ଆଶଙ୍କା କରାଯାଉଛି। ଝାରସୁଗୁଡ଼ାରେ ଦିନ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଥିବାବେଳେ ରାଜଧାନୀ ଭୁବନେଶ୍ୱରରେ ପାରଦ 34 ଡିଗ୍ରୀ ଉପରେ ଥିଲା। ରାଜ୍ୟର ଅନ୍ୟ କେତେକ ସ୍ଥାନରେ ବି ପାରଦ ବଢ଼ିବାରେ ଲାଗିଛି। ହେଲେ ଆଗାମୀ 4 ଦିନରେ ରାତି ତାପମାତ୍ରା 5 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସାଧାରଣତଃ ଫେବୃଆରୀ ମାସ ବେଳକୁ ଶୀତର ପ୍ରକୋପ କିଛି ମାତ୍ରାରେ ଥାଏ। ହେଲେ ଚଳିତ ବର୍ଷ ଏହି ଧାରାରେ ବିରାମ ଲାଗିଛି। ଶୀତ ଉଭାନ ହୋଇଯାଇଥିବା ବେଳେ ଫେବୃଆରୀ ଆରମ୍ଭରୁ ତାପମାତ୍ରା ବୃଦ୍ଧି ପାଇଛି। ହଠାତ୍ ତାତି ବୃଦ୍ଧି ନେଇ ଚିନ୍ତା ବି ବଢ଼ିଲାଣି। ଆଉ ଏବେଠୁ ଖରାର ପ୍ରକୋପ ଦେଖି ଲୋକେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ଆଉ ବୈଶାଖ ମାସରେ କ'ଣ କରିବେ? ଆଉ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଏବେ ଯଦି ଏମିତି, ଆଗକୁ ସ୍ଥିତି କ'ଣ ହେବ?
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। एक जगह पे डेंस फॉग ऑब्जर्व की गई है बालासोर में 100 मीटर विजिबिलिटी के साथ। उसके अलावा एक जगह पे शैलो फॉग चांदवाली में ऑब्जर्व की गई 600 मीटर विजिबिलिटी के साथ। अब बात टेम्परेचर की, तो मैक्सिमम टेम्परेचर हाईएस्ट जो गया है वो झारसुगुड़ा का 35.6 डिग्री सेल्सियस दर्ज किया गया है। मिनिमम तापमान में लोएस्ट फुलवानी का 11.5 डिग्री सेल्सियस दर्ज किया गया है। जी उदयगिरी का एएमएफ स्टेशन है, 9.8 डिग्री सेल्सियस मिनिमम तापमान दर्ज किया गया है। भुवनेश्वर का मैक्सिमम तापमान 33.5 डिग्री सेल्सियस और मिनिमम 19.8 डिग्री सेल्सियस दर्ज किया गया। कटक में 31.6 डिग्री सेल्सियस का हाईएस्ट टेम्परेचर दर्ज किया गया और मिनिमम जो है 18.2 डिग्री सेल्सियस का तापमान जो दर्ज किया गया है। उसके अलावा जो हमारे उड़ीसा में आज जो तापमान है, कई कई जगह पे 3 से 4 डिग्री सेल्सियस भी बढ़े हैं। बाकी और थोड़ा टेम्परेचर में बढ़ोतरी नजर दर्ज की गई है, नजर आई है।
ତେବେ ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ାରେ ଦିନ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 36, ଅନୁଗୁଳରେ 35.7, ଭବାନୀପାଟଣା, ଟିଟଲାଗଡ଼ରେ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 4 ଦିନ ମଧ୍ୟରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇପାରେ ବୋଲି ଆକଳନ କରାଯାଇଛି। ଜାନୁଆରୀ ମାସରୁ ହିଁ ବୃଦ୍ଧି ପାଇଛି ତାପମାତ୍ରା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।